ଆଉ ମାତ୍ର କିଛି ସେକେଣ୍ଡ ବାକି ରହିଲା, କିଛି ସେକେଣ୍ଡ ପରେ ଆସିଯିବ ବୁଥ ବାହୁଡ଼ା ମତ। ଦର୍ଶକ ବନ୍ଧୁ, ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ, କାରଣ ଏ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କୁ କହି ରଖିଲୁ, ଯେତେବେଳେ ଝାଲମୁଢ଼ି ଖାଇବା ହେଉ କି ଗଙ୍ଗା ନଦୀରେ ଫଟୋ ଉଠାଇବା ହେଉ, ଦିଦିଙ୍କୁ ହଟାଇବା ପାଇଁ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା ଭାରତୀୟ ଜନତା ପାର୍ଟି, ତାହା ପ୍ରକୃତରେ କେତେ ଦୂର ସଫଳ ହେଉଛି। ଏତେ ସବୁ ପରେ ବି ତାଙ୍କୁ ହରାଇବା ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ, ତାହା ହୁଏତ ବୁଥ ବାହୁଡ଼ା ମତରୁ ସାମ୍ନାକୁ ଆସିଯିବ। କିନ୍ତୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ମତଦାନ ହାର, ତା ସହିତ ୱେଷ୍ଟବେଙ୍ଗଲରେ ପ୍ରକୃତରେ ସେଇ ଚିତ୍ର ଦେଖାଇବାକୁ ଚାହିଁବୁ ପୁଣି ଥରେ ଆପଣଙ୍କୁ, ଏବଂ ଆଗରୁ ପ୍ରକୃତରେ ଟ୍ରେଣ୍ଡ କ'ଣ ଥିଲା ଏବଂ କାହିଁକି ନା ଏ ଟ୍ରେଣ୍ଡକୁ ଆମେ କମ୍ପେୟାର କରିବା ଆଜିର ଦେଖିବା କି ବୁଥ ବାହୁଡ଼ା ମତ ସହିତ। ଇଏ ହେଉଛି ସେହି ଟ୍ରେଣ୍ଡ। ଆପଣଙ୍କୁ ପୁଣି ଦେଖାଉଛୁ 2011ରେ ମତଦାନ ହାର କେତେ ରହିଥିଲା ଏବଂ କେତେ ଆସନ ମିଳିଥିଲା ଟିଏମସିକୁ। 84.33% ମତଦାନ ହୋଇଥିଲା। ତୃଣମୂଳ କଂଗ୍ରେସ ପାଇଥିଲା 184ଟି ଆସନ, ବିଜେପି ଖାତା ଖୋଲି ପାରିନଥିଲା। କଂଗ୍ରେସ ପାଇଥିଲା 42ଟି ଆସନ, ବାମ ମୋର୍ଚ୍ଚା ପାଇଥିଲା 62ଟି ଆସନ, ଅନ୍ୟ ପାଇଥିଲେ 6ଟି ଆସନ। 2016ର ଚିତ୍ର ରଖୁଛୁ, 82.2% ଭୋଟିଂ ହୋଇଥିଲା। ଟିଏମସି ଏଠି ଦେଖିବା କି ଦମଦାର ପ୍ରଦର୍ଶନ କରିଥିଲା, 211 ସିଟ୍ ପାଇଥିଲା, ତିନୋଟି ଏଠି ଖାତା ଖୋଲିଥିଲା। ଆପଣ ଦେଖନ୍ତୁ, 2016ରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଥିଲା 44ଟି ଆସନ, 32ଟି ଆସନ ଯାଇଥିଲା ବାମ ମୋର୍ଚ୍ଚାକୁ, ଅନ୍ୟ ପାଇଥିଲେ 4।
2021 ମସିହାର ସ୍ୱାଗତିକା ଦେଖନ୍ତୁ, 42.3% ମତଦାନ ହୋଇଥିଲା ଏବଂ ଟିଏମସି ପାଇଥିଲା 215 ଆସନ। କିନ୍ତୁ ଏଥିପାଇଁ 2021 ଗୁରୁତ୍ୱପୂର୍ଣ୍ଣ ରହୁଛି ନା 2021 ମସିହାରେ ବିଜେପି ଆକ୍ଟିଭଲି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ଏବଂ ତାର ଫଳସ୍ୱରୂପ 77ଟି ଆସନ ପାଇଥିଲା। କିନ୍ତୁ ଯେଉଁ 77ଟି ଆସନ ପାଇଥିଲା ତାହା କେଉଁଠୁ ଆଣିଥିଲା ନା ଆଇଏନ୍ ବା କଂଗ୍ରେସର ଏବଂ ବାମମୋର୍ଚ୍ଚାର ସିଟ୍ ଗୁଡ଼ିକ ବିଜେପି ଖାତାକୁ ଯାଇଥିଲା।
ଏଠି ଚିତ୍ର ଦେଖନ୍ତୁ, 3ରୁ 71 ହେଉଛି। ତେଜେଶ୍ୱର ବାବୁ ବିଶେଷ ଭାବରେ ଆନାଲିସିସ୍ କରିବେ। 2016ରୁ 2021 ଭିତରେ ତେଜେଶ୍ୱର ବାବୁ ଦେଖୁଛୁ 3ରୁ ଏକାଥରେ ଦେଖିବା କି ଜମ୍ପ କରିଥିଲା ଭାରତୀୟ ଜନତା ପାର୍ଟି, 77 ଆସନ ପାଇଥିଲା। 2026ରେ ଅର୍ଥାତ୍ ଏଥର ମେ 4ରେ ଭାରତୀୟ ଜନତା ପାର୍ଟି କେତେ ଆସନ ପାଇବ ବୋଲି ଆପଣ ଆକଳନ କରୁଛନ୍ତି? କାହିଁକିନା ଆପଣ ଗ୍ରାଉଣ୍ଡର ସ୍ଥିତିକୁ ଦେଖିଛନ୍ତି, ଭୋଟରଙ୍କ ମୁଡ୍ ପରଖିଛନ୍ତି।
ଦୁଇ ମାନେ ପାଖାପାଖି 220-25 ପର୍ଯ୍ୟନ୍ତ ଯାଇପାରିବ ଏବଂ ନିଶ୍ଚିତ ଭାବରେ ମୁଁ କହିବି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ 110ରୁ ଅଧିକା ସିଟ୍ ଆମେ ଜିତିକି ଆସୁଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାଖାପାଖି ଆମେ 100ରୁ ଅଧିକା ଆସନ ଜିତିକି ଆସିବୁ ଏବଂ 200ରୁ ଅଧିକ ଆସନ ଆମେ ଜିତିକି ଆସିବୁ।
ନା ବଡ଼ କଥା ହେଲା ଯେ 2016 ଏବଂ 21 ଅନୁମାନ କରିବା ତାହେଲେ ଆପଣ ଟିଏମସି ଭୋଟ କାଟି ନଥିଲେ ବିଗତ ନିର୍ବାଚନରେ, କେବଳ ବାମ ଏବଂ କଂଗ୍ରେସ ଭୋଟକୁ ପାଇଥିଲେ।
ଦେଖନ୍ତୁ,
ବର୍ତ୍ତମାନ ଏବେ ଯଦି ଆପଣ ଅଧିକ ଭୋଟ ପାଉଛନ୍ତି ତାହେଲେ ଟିଏମସି ଭୋଟକୁ ମଧ୍ୟ କାଟୁଛନ୍ତି ତାହେଲେ।
ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବି ଯେ ଟିଏମସି ବିରୁଦ୍ଧରେ ଏଠି ଭାରତୀୟ ଜନତା ପାର୍ଟି ବାରମ୍ବାର ବିଭିନ୍ନ ନିର୍ବାଚନରେ, ଆପଣ 2019ର ନିର୍ବାଚନ ଦେଖନ୍ତୁ, 2021ର ନିର୍ବାଚନ ଦେଖନ୍ତୁ, 2024ର ନିର୍ବାଚନ ଦେଖନ୍ତୁ, ସବୁବେଳେ ଶେଷ ତିନିଟା ନିର୍ବାଚନରେ ଭାରତୀୟ ଜନତା
ହଁ ହଁ,
ବୁଥ ବାହୁଡ଼ା ମତ ଆସିଛି।
ପାର୍ଟି।
ଦର୍ଶକ ବନ୍ଧୁ, କେରଳର ବିଧାନସଭା ଯାହାକୁ ଅପେକ୍ଷା ଥିଲା, କେଉଁ ଦଳକୁ କେତେ ମିଳିବାର ସମ୍ଭାବନା ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ପୂର୍ବାନୁମାନ, ବର୍ତ୍ତମାନ ସମୟର ବଡ଼ ଖବର। ୟୁଡିଏଫ 70ରୁ 80 ଆସନ ପାଇପାରେ, ଏନଡିଏ ଦେଖିବା କି 0ରୁ 4ଟି ଆସନ ମିଳିପାରେ ଏନଡିଏ କୁ ଏବଂ ଅନ୍ୟାନ୍ୟ ଖାତା ଖୋଲି ନ ପାରନ୍ତି। ଅର୍ଥାତ୍ ଯୋଉ ଆକଳନ, ଯୋଉ ପୂର୍ବାନୁମାନ କରାଯାଉଥିଲା, ପ୍ରକୃତରେ ତାହା କଣ କେରଳରେ ଦେଖିବାକୁ ମିଳିପାରେ କି? ବୁଥ ବାହୁଡ଼ା ମତ କଣ ସତ ହେବ କି? ଏକ୍ଜିଟ୍ ପୋଲ କଣ ଏକ୍ଜାକ୍ଟ ହେବ କି?
ନିଶ୍ଚିତ ଭାବରେ ନେଟୱାର୍କ 18 ତରଫରୁ ହୋଇଥିବା ସର୍ଭେର ରିପୋର୍ଟ ସାମ୍ନାକୁ ଆସିଛି। ଅର୍ଥାତ୍ ଏଲଡିଏଫ୍ 58ରୁ 68 ଆସନ ପାଇବାର ସମ୍ଭାବନା ରହିଥିବା କଥା ବୁଥ ବାହୁଡ଼ା ମତରୁ ସାମ୍ନାକୁ ଆସିଛି ଏବଂ ୟୁଡିଏଫ୍ 70ରୁ 80 ଆସନ ପାଇପାରେ, ଏନଡିଏ କିନ୍ତୁ 4ଟି ଆସନ ଭିତରେ ହିଁ ସୀମିତ ରହିପାରେ। ଏକଥା ବର୍ତ୍ତମାନ ନେଟୱାର୍କ 18 କରିଥିବା ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲରୁ ଏ ରିପୋର୍ଟ ସାମ୍ନାକୁ ଆସୁଛି। ହଁ।
ନେଟୱାର୍କ 18 ବୁଥ ବାହୁଡ଼ା ମତ ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇ ପାରିବ, କାହିଁକି ନା କଂଗ୍ରେସ ଦେଖିବା କି କେରଳକୁ ନେଇକି ଯୋଉ ଅଙ୍କ କଷିଥିଲା ଲଲାଟେନ୍ଦୁ ବାବୁ, ଇଏ ଯେତେବେଳେ ଗୋଟେ ନିରାଶ ଭିତରେ ଗୋଟେ ଆଶାର ଖବର ଆପଣଙ୍କ ପାଇଁ ଗୋଟେ କହିପାରିବା କେରଳ ହୋଇପାରେ କି? କାହିଁକି ନା କେରଳ ପାଇଁ ଆପଣ ପୁରା ଏକଦମ ଜି ଜାନ ଲଗାଇ ଦେଇଥିଲେ। ପ୍ରକୃତରେ କଣ କଂଗ୍ରେସ ଆସୁଛି କେରଳରେ?
ଦେଖନ୍ତୁ, କେରଳରେ ୟୁଡିଏଫ୍ ଏବଂ ଏଲଡିଏଫ୍ ଭିତରେ ପ୍ରତ୍ୟେକ ନିର୍ବାଚନରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥାଏ ଏବଂ ଆଜି ଆପଣଙ୍କର ଯେଉଁ ସ୍କ୍ରିନ୍ରେ ବୁଥ ବାହୁଡ଼ା ମତ ଦେଖାଉଛନ୍ତି, ଆମେ ସେଥିରେ ଅତ୍ୟଧିକ ଖୁସି ହେବାର ନାହିଁ, କାହିଁକି ନା ଆମେ କୌଣସି ଏକ୍ଜିଟ୍ ପୋଲ୍ ଉପରେ ବିଶ୍ୱାସ କରୁନାହୁଁ। ଏକ୍ଜିଟ୍ ପୋଲ୍ ହୁଏତ ଭୁଲ ହେଇପାରେ, ଏବେ ଅତୀତରେ ଭୁଲ ହେଇଛି। ଆମର ଅନୁମାନ ଯେ କଂଗ୍ରେସ ସେଠାରେ ସର୍ବନିମ୍ନ 85ରୁ ଅଧିକା ଆସନ ପାଇବ।
ଆଚ୍ଛା, ଏ ସଂଖ୍ୟା ଆହୁରି ବଢିପାରେ। ଚିତ୍ତରଞ୍ଜନ ମହାପାତ୍ର ବରିଷ୍ଠ ସାମ୍ବାଦିକ ଯୋଡ଼ିଲେଣି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କେରଳର ଏ ବୁଥ ବାହୁଡ଼ା ମତକୁ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଆନାଲିସିସ୍ କରିବେ? ଆଉ କିଛି ସମୟ ପରେ ଅନ୍ୟ ରାଜ୍ୟରେ ମଧ୍ୟ ଆସିଯିବ ଏକ୍ଜିଟ୍ ପୋଲ୍, ତାହା ମଧ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ପ୍ରଥମେ କୁହନ୍ତୁ କେରଳର ଚିତ୍ରକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କେରଳ ଗୋଟିଏ ରାଜ୍ୟ ଯେଉଁଠିକି 1980 ମସିହା ପରଠାରୁ ପ୍ରତିଥରିକ UDF ଏବଂ LDF ଭିତରେ ପାଳି ଶାସନ ହେଉଥିଲା। ଏବଂ ଆପଣ ଲକ୍ଷ୍ୟ କରିବେ, ଯେଉଁ ପାଳି ଶାସନ ହେଉଥିଲା, କେରଳରେ ଗଣତାନ୍ତ୍ରିକ ପ୍ରକ୍ରିୟାଟା ଟିକିଏ ସୁଦୃଢ଼ ବୋଲିକି ଆମେ ଯାହା ଦୂରରୁ ଅବଲୋକନ କରୁଛୁ। ଏଇଥିପାଇଁ ସୁଦୃଢ଼, କଂଗ୍ରେସ ସହିତ ଯେଉଁ ଅନ୍ୟ ସହଯୋଗୀ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ବାମପନ୍ଥୀ ଚିନ୍ତାଧାରାର ପର୍ଯ୍ୟବେସିତ। ଠିକ୍ ସେଇଭଳି ଭାବରେ LDF ଯଦି ବା ସମ୍ପୂର୍ଣ୍ଣ ମାର୍କ୍ସିଷ୍ଟ ବା CPI ସହିତ ମିଳିତ ଭାବରେ ଅଛନ୍ତି, ଏହା ନୁହେଁ ଯେ UDF ସାଙ୍ଗରେ କମ୍ୟୁନିଷ୍ଟ ଚିନ୍ତାଧାରାର ନେତାମାନେ ନାହାନ୍ତି ବୋଲି। UDFରେ ମଧ୍ୟ ଗୋଟିଏ ମେଣ୍ଟ, ତାହା ଏକ ଯଦି ବା କଂଗ୍ରେସ ସେଥିରେ ମାନେ କ'ଣ ବଡ଼ ଭାଇ ପଣିଆ ରଖିଛନ୍ତି ବା ବୃହତ ଅଂଶ ରଖୁଛନ୍ତି। ତେଣୁ ପ୍ରଥମ ଥରିକ ଯେଉଁଟାକି ଗଲା 2021ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ LDF continuously second ଥର ପାଇଁ ଆସିଥିଲା, ଯାହା ଇତିହାସ 40 ବର୍ଷର ଇତିହାସକୁ ଗୋଟେ ପରିବର୍ତ୍ତନ କରିଥିଲା। ଆଣ୍ଟି ଇନକମ୍ବାସି ଫ୍ୟାକ୍ଟର ଯାହାକୁ ଆମେ କହୁଛେ, ସତ୍ତା ବିରୋଧରେ ଭୋଟ, ସତ୍ତା ବିରୋଧରେ ଭୋଟ ହେବା ସ୍ୱାଭାବିକ ଭାବରେ ରହିବ।
ପ୍ରକୃତରେ ଏଇ ସଂଖ୍ୟା ଆଶିତ ମହାପାତ୍ର, ମୁଁ ଫେରୁଛି, କିନ୍ତୁ ତେଜେଶ୍ୱର ବାବୁଙ୍କ ପ୍ରତିକ୍ରିୟା ନେବି। ତେଜେଶ୍ୱର ବାବୁ, ଆପଣ ପଶ୍ଚିମବଙ୍ଗ ପାଇଁ ବହୁତ ଅଙ୍କ କଷିଛନ୍ତି, ଏକଦମ କାଲକୁଲେସନ କରିଛନ୍ତି, ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କ ଠିକ୍ ହୋଇପାରେ କି ଭୁଲ ହୋଇପାରେ, ତ ମେ 4ରେ ରେଜଲ୍ଟ ଦିନ ସ୍ପଷ୍ଟ ହେବ। କିନ୍ତୁ କେରଳ ପାଇଁ ଆପଣ ଯୋଉ ଅଙ୍କ କଷିଛନ୍ତି, କୋଉଠି ଟିକେ ଆପଣଙ୍କର ମିଷ୍ଟେକ୍ ରହିଗଲା କି? ବୁଥ ବାହୁଡ଼ା ମତ ଯଦିଓ ସଠିକ ନୁହେଁ, ମେ 4ରେ ସ୍ପଷ୍ଟ ରେଜଲ୍ଟ ଆସିବ, କିନ୍ତୁ କେରଳ ପାଇଁ ଆପଣ ମଧ୍ୟ କିଛି କମ୍ କସରତ କରିନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଏଠି କହିଦେବି, ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେଉଥିଲା, ଆମେ 4ଟା ରାଜ୍ୟରେ ସରକାର କରିବାକୁ ଯାଉଛୁ। ଆମେ ପଶ୍ଚିମବଙ୍ଗରେ ସରକାର କରୁଛୁ, ଆମେ ଆସାମରେ ସରକାର କରୁଛୁ, ଆମେ ପଣ୍ଡିଚେରୀରେ ସରକାର କରୁଛୁ ଏବଂ ଆମେ ତାମିଲନାଡୁରେ ଏନଡିଏର ସରକାର ହେବାକୁ ଯାଉଛି। ଏକଥା ଲେଖିକି ରଖନ୍ତୁ, 4 ତାରିଖ ଦିନ ଏ କଥା ପ୍ରତିଫଳିତ ହେବ।
ହଁ ହଁ
କେରଳରେ ଆମେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ପୋଜିସନରେ ରହିବୁ, ଏ କଥା ଆପଣଙ୍କୁ ମୁଁ କହି ରଖେ। ଆମେ ହୁଏତ ସରକାର ଗଠନ ନ କରିପାରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତିକି ଆସନ ଜିତିବ, ସିଏ ହିଁ ନିର୍ଣ୍ଣାୟକ ଭୂମିକା ନେବ ଏବଂ କେରଳରେ ଗୋଟେ ନୂଆ ଭୋଟିଂ ପରସେଣ୍ଟେଜ, ଆମର ଲକ୍ଷ୍ୟ ନଥିଲା କେରଳରେ ଜିତିବା, ମାନେ କେରଳରେ କିନ୍ତୁ ଆମର ଯୋଉ ଭୋଟିଂ ପରସେଣ୍ଟେଜ ନିଶ୍ଚିତ ଭାବରେ ବଢିବ, କେରଳରେ ଆମ ଆସନ ସଂଖ୍ୟା ବଢିବ।
ଆଚ୍ଛା, କେତେ ସିଟ୍ ଆପଣ ପାଇବେ ବୋଲି ଆକଳନ କରୁଛନ୍ତି ତେଜେଶ୍ୱର ବାବୁ?
ଆଜ୍ଞା, ଆଉଥରେ ଶୁଣିପାରିଲେନି ସ୍ୱାଗତିକା।
କେରଳରେ ଆପଣ କେତେ ସିଟ୍ ପାଇବେ ବୋଲି ଆକଳନ କରୁଛନ୍ତି, ଆପଣଙ୍କର କ'ଣ ଅନୁମାନ ଅଛି?
ନାଇଁ, କେରଳରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି ଯେ ଆମେ ଏଇଟା କହିବାଟା କେରଳ ବିଷୟରେ ପର୍ଟିକୁଲାରଲି ଆମେ କହିବା ଠିକ ହେବ ନାହିଁ, କିନ୍ତୁ କେରଳରେ ମୁଁ ଏତିକି କହିବି ଯେ ଭୋଟିଂ ପରସେଣ୍ଟେଜ ବଢିବ ଏବଂ ଆମେ ଗୋଟେ ନିର୍ଣ୍ଣାୟକ ସଂଖ୍ୟା ଆମକୁ ଗୋଟେ ମିଳିବ।
ଓକେ,
କିନ୍ତୁ ଆମେ 4ଟା 5ଟାରୁ 4ଟା ଜାଗାରେ ଆମେ ସରକାର କରିବୁ। କେରଳରେ ଆମେ ସରକାର କରିବୁ ଏ କଥା ଆମେ ବିଲକୁଲ କହିନଥିଲୁ ବି, ଆଜି ବି କହୁନାହୁଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି, ପୁଣି ଥରେ ଦର୍ଶକ ବନ୍ଧୁ ଆମେ ଜଣାଇବାକୁ ଚାହିଁବୁ, ନେଟୱାର୍କ 18ର ଯେଉଁ ସର୍ଭେ ହୋଇଥିଲା ବା ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଥିଲା, କେରଳ ବିଧାନସଭା ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ପୁଣି ଥରେ ଆମ ଆପଣଙ୍କ ଟିଭି ସ୍କ୍ରିନ୍ ଦେଖିପାରୁଥିବେ ଯେ LDF 58ରୁ 68 ଆସନ ପାଇପାରନ୍ତି ଏବଂ UDF ବା କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ UDF 70ରୁ 80ଟି ଆସନ ପାଇପାରେ। ଏଭଳି ଭାବରେ ମତ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି ଏବଂ NDA 4ଟି ଭିତରେ ହିଁ ସୀମିତ ହୋଇପାରେ।